Welcome to Madhusmita Educamps channel. ମୁଁ ଆଜି କଥନ ଦକ୍ଷତା ବିଷୟରେ ତୁମକୁ କହିବି ଆଉ କଥନ ଦକ୍ଷତାକୁ ଅର୍ଜନ କରିବାର କୌଶଳ ସମ୍ପର୍କରେ ମଧ୍ୟ କହିବି। ପ୍ରଥମେ ଆମେ କଥନ ଦକ୍ଷତା ବିଷୟରେ ମୁଁ କହିବି। କଥନ ହିଁ ଜୀବନର ଅପରିହାର୍ଯ୍ୟ ଅଂଶବିଶେଷ ଭାବରେ ବିବେଚିତ ହୋଇଥାଏ। କଥନ କହିଲେ ବିବିଧ ପରିପ୍ରେକ୍ଷୀରେ ବାଚନିକ ଓ ଅଣବାଚନିକ ସଂକେତର ବ୍ୟବହାର ଜରିଆରେ ଅର୍ଥର ଗଠନ କରିବାର ଓ ବଣ୍ଟନ କରିବାର ପ୍ରକ୍ରିୟାକୁ ବୁଝାଇଥାଏ। ଏହା ହେଉଛି ଅର୍ଥ ଗଠନ କରିବାର ଏକ ପାରସ୍ପରିକ କ୍ରିୟାର ପ୍ରକ୍ରିୟା, ଯାହାକି ତଥ୍ୟ ସୃଷ୍ଟି କରିବା, ପ୍ରାପ୍ତ ହେବା, ପ୍ରକ୍ରିୟାକରଣ କରିବାକୁ ଅନ୍ତର୍ଭୁକ୍ତ କରିଥାଏ। କଥନ ହେଉଛି ମନର ଭାବକୁ ବାକ୍ଯନ୍ତ୍ର ମାଧ୍ୟମରେ ଠିକ୍ ଭାବେ ପ୍ରକାଶ କରିବାର ଏକ ପ୍ରକ୍ରିୟା, ଯାହାକି ଏକ ବିଶେଷ ଦକ୍ଷତା ଅଟେ। କଥନ ଦ୍ୱାରା ଶିଶୁ ବା ବ୍ୟକ୍ତି ଅନ୍ୟମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିଥାଏ। କଥନ ଦ୍ୱାରା ତଥ୍ୟ ପରିବେଷଣ ଓ ବଣ୍ଟନ ସମ୍ଭବ ହୋଇଥାଏ। ଯେଉଁ ଶିକ୍ଷାର୍ଥୀ କଥନ ଶୈଳୀ ଯେତେ ସ୍ପଷ୍ଟ, ସାବଲୀଳ ଓ ସୁନ୍ଦର ହୋଇଥାଏ, ସେହି ଶିକ୍ଷାର୍ଥୀ ଅନ୍ୟମାନଙ୍କ ଦ୍ୱାରା ସେତେ ସ୍ପଷ୍ଟ ଭାବେ ବୁଝି ହୋଇଥାଏ। କଥନ ଦକ୍ଷତା ଲାଭ ନିମନ୍ତେ ଶ୍ରବଣ ଦକ୍ଷତାର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବେ ରହିଛି ବୋଲି କହିବା ଯଥାର୍ଥ ଅଟେ। ଆମ ମାତୃଭାଷା ଓଡ଼ିଆ ହୋଇଥିବା ଦୃଷ୍ଟିରୁ ଶିକ୍ଷକମାନେ ଓଡ଼ିଆ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କଥନ ଦକ୍ଷତାକୁ ଅର୍ଜନ କରିବା ନିମନ୍ତେ କୌଶଳ। ପ୍ରକୃତରେ କଥନ ହିଁ ଏକ କଳା ଓ କୌଶଳ ଅଟେ। ପ୍ରକୃତରେ ଯାହାର କଥନ ଶୈଳୀ ଯେତେ ସୁନ୍ଦର ଓ ସାବଲୀଳ, ସେ ଅନ୍ୟମାନଙ୍କ ଦ୍ୱାରା ସେତେ ବୁଝି ହୋଇଥାଏ। ଆମ ମାତୃଭାଷା ଓଡ଼ିଆ ହୋଇଥିବା ଦୃଷ୍ଟିରୁ ଶିକ୍ଷକ ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ଓଡ଼ିଆ କଥନ ଶୈଳୀ ସହିତ ଅଭ୍ୟସ୍ତ କରାଇଥାନ୍ତି, ସେତେବେଳେ ଯେଉଁ କେତେକ କୌଶଳର ଆଶ୍ରୟ ନେବାକୁ ହୋଇଥାଏ, ସେଗୁଡ଼ିକ ସମ୍ପର୍କରେ ଉପସ୍ଥାପନ କରାଗଲା। ପ୍ରଥମେ ହେଉଛି ଆମେ ବିଷୟବସ୍ତୁ ନେବା। ଶିକ୍ଷକ ଶ୍ରେଣୀରେ ବିଭିନ୍ନ ଧାରଣା ଉପରେ ଶିକ୍ଷାଦାନ ଶିକ୍ଷଣ କରୁଥିବା ବିଷୟବସ୍ତୁ ଗୁଡ଼ିକୁ ଏପରି ଭାବେ ଉପସ୍ଥାପନ କରିବେ, ଯେପରି ଏହା ଶିକ୍ଷାର୍ଥୀଙ୍କ ପାଇଁ ଅର୍ଥପୂର୍ଣ୍ଣ, ସରଳ, ସହଜ ଓ ବୋଧଗମ୍ୟ ହେଉଥିବ। ଏପରିକି ଏହି ପାଠ୍ୟ ବିଷୟବସ୍ତୁ ହିଁ ବ୍ୟବହାରିକ ଓ ବାସ୍ତବ ଜୀବନ କ୍ଷେତ୍ର ସହିତ ସମ୍ବନ୍ଧିତ ହୋଇଥିବ। ଶିକ୍ଷକ ଶିକ୍ଷାଦାନ ସମୟରେ କ୍ଲିଷ୍ଟ ଅବୋଧ ଶବ୍ଦ ଓ ବାକ୍ୟ ବ୍ୟବହାର କରିବା ସମୀଚୀନ ନୁହେଁ। ସୁତରାଂ ସ୍ପଷ୍ଟ ସହଜ ଶବ୍ଦ ଓ ବାକ୍ୟ ବ୍ୟବହାର କରିବା ଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷକଙ୍କର ଶିକ୍ଷାଦାନ, ଶିକ୍ଷଣ ଓ ଆଲୋଚନାକୁ ଶୁଣିବା ପାଇଁ ଆଗ୍ରହୀ ହେବେ। ଶିକ୍ଷକଙ୍କର କଥନଶୈଳୀକୁ ଅନୁସରଣ କରି ସେମାନେ ଉତ୍ତମ ଭାବେ କହିବାକୁ ଉତ୍ସାହିତ ହେବେ ବୋଲି କହିବା ଯଥାର୍ଥ ଅଟେ। ଭୁଲ ସଂଶୋଧନ କରିବା। ଶିକ୍ଷକ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କ କଥାବାର୍ତ୍ତା ଓ ପାଠ୍ୟ ବିଷୟବସ୍ତୁ ସମ୍ପର୍କିତ ବିଭିନ୍ନ ଆଲୋଚନାକୁ ଗୁରୁତ୍ୱ ଦେଇ ଶୁଣିବା ଉଚିତ। ଏହା ଫଳରେ ଶିକ୍ଷାର୍ଥୀମାନଙ୍କର ଶବ୍ଦ, ବାକ୍ୟ ଗଠନ ଶୈଳୀରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଏହାକୁ ସଂଶୋଧନ କରି ସେମାନଙ୍କୁ ଠିକ୍ ଭାବେ କହିବା ପାଇଁ ଉତ୍ସାହିତ କରିବେ। ଶିକ୍ଷକ ଭୁଲ ସଂଶୋଧନ ନିମନ୍ତେ ଶିକ୍ଷାର୍ଥୀମାନଙ୍କ ଖାତାରେ ଠିକ୍ ଶବ୍ଦ ବା ବାକ୍ୟ ଖାତାରେ କଳାପଟାରେ ଲେଖିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କଥନ ଦକ୍ଷତାର ବୃଦ୍ଧି ସମ୍ଭବ ହୋଇପାରିବ। କଥୋପକଥନ କୌଶଳ। ଶିକ୍ଷକଙ୍କର କଥୋପକଥନ ଶୈଳୀ ଏପରି ଭାବେ ସୁନ୍ଦର, ସାବଲୀଳ ଓ ବୋଧଗମ୍ୟ ହେବା ଆବଶ୍ୟକ, ଯେପରି ଭାବେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ କଥାବାର୍ତ୍ତା ଶୁଣିବାକୁ ଆଗ୍ରହୀ ହେବେ ଓ ତଦନୁସାରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବେ। ଏହି ଦୃଷ୍ଟିକୋଣରୁ ଶିକ୍ଷକ କଥୋପକଥନ କୌଶଳର ଆଶ୍ରୟ ନେବା ଉଚିତ, ଯଦ୍ୱାରା ଶିକ୍ଷାର୍ଥୀମାନଙ୍କର କଥନ ଦକ୍ଷତାର ଅଗ୍ରଗତି ସମ୍ଭବ ହୋଇପାରିବ। ଆଲୋଚନା ହେଉଛି ଶିକ୍ଷାନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକଳାପ ଓ କାର୍ଯ୍ୟକ୍ରମ ନିମନ୍ତେ ଆବଶ୍ୟକୀୟ ଆଲୋଚନା ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଆଲୋଚନା ଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଉତ୍ତମ ଯୋଗାଯୋଗ ରକ୍ଷା ସହିତ ବାର୍ତ୍ତା ଓ ମତ ବିନିମୟ ହୋଇଥାଏ। ଏପରିକି ବେଳେବେଳେ ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ବିଭିନ୍ନ ଶୈକ୍ଷିକ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥାଏ ଏବଂ ଏହାର ସମସ୍ୟା ସମାଧାନ ଦିଗରେ ଆବଶ୍ୟକୀୟ ପ୍ରସ୍ତାବ ଗୃହୀତ ହୋଇଥାଏ। ଏହିଭଳି ଭାବେ ବିବିଧ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଶିକ୍ଷାର୍ଥୀମାନଙ୍କର କଥନ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ସାକ୍ଷାତକାର। ଶିକ୍ଷକମାନେ କେତେକ ବ୍ୟବହାରିକ ପରୀକ୍ଷା, ନୂତନ ଶିକ୍ଷାନୁଷ୍ଠାନରେ ନାମଲେଖା, ବୈଷୟିକ ଶିକ୍ଷାନୁଷ୍ଠାନ ଓ ବୃତ୍ତିଗତ ପ୍ରଶିକ୍ଷଣ ଅନୁଷ୍ଠାନରେ ନାମଲେଖା ନିମନ୍ତେ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାର ନେଇଥାନ୍ତି। ଯେହେତୁ ଶିକ୍ଷାର୍ଥୀମାନେ ସାକ୍ଷାତକାର ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି, ସେହେତୁ ସେମାନଙ୍କ ସାକ୍ଷାତକାର ସମୟରେ ନିଜର କଥନଶୈଳୀକୁ ସୁନ୍ଦର ବୋଧଗମ୍ୟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ସମସ୍ତ ବିଭିନ୍ନ ପ୍ରକାର ସାକ୍ଷାତକାର ଦ୍ୱାରା ଶିକ୍ଷାର୍ଥୀମାନଙ୍କର କଥନ ଦକ୍ଷତାର ବୃଦ୍ଧି ଘଟିଥାଏ। ସହପାଠ୍ୟକ୍ରମ କାର୍ଯ୍ୟାବଳୀର ସଂଗଠନ। ଶିକ୍ଷାର୍ଥୀମାନେ ଶିକ୍ଷାନୁଷ୍ଠାନରେ କ୍ରୀଡ଼ା, କସରତ, ନୃତ୍ୟ, ଗୀତ, ସଙ୍ଗୀତ, ଅଭିନୟ, ତର୍କ ସଭା, କଳାତ୍ମକ କାର୍ଯ୍ୟ, ବିଭିନ୍ନ ଆଲୋଚନା, ବିଜ୍ଞାନ ମେଳା, ପ୍ରଦର୍ଶନୀ, ବଣଭୋଜି, ବିଭିନ୍ନ ପ୍ରକାରର ସହପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠନ କରିବା ଉଚିତ। ଏହାଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଯୋଗାଯୋଗ ଓ କଥୋପକଥନର ଦ୍ୱାରା ଉନ୍ନତ ହୋଇଥାଏ। ଏହି ଭାବ ଓ ଭାଷା ବିନିମୟ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀମାନଙ୍କ କଥନ ଶୈଳୀ ସୁନ୍ଦର, ମାର୍ଜିତ, ବୋଧଗମ୍ୟ ହୋଇଥାଏ ବୋଲି କହିବା ଯଥାର୍ଥ ଅଟେ। ଆଳାପୀ ଶିକ୍ଷଣ ପରିବେଶର ସୃଷ୍ଟି ହୋଇଥାଏ। ଶ୍ରେଣୀ କକ୍ଷରେ ଶିକ୍ଷକମାନେ ଏକ ଆଳାପୀ ପରିବେଶ ସୃଷ୍ଟି କରିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଆଗ୍ରହ ସହକାରେ ନିର୍ଭୟରେ ଏକ ସ୍ୱାଧୀନ ଶିକ୍ଷଣ ପରିବେଶରେ କଥାବାର୍ତ୍ତା, ମତ ବିନିମୟ କରିବାର ସୁଯୋଗ ପାଇଥାନ୍ତି, ଯାହାକି ସେମାନଙ୍କ କଥନ ଦକ୍ଷତାର ବୃଦ୍ଧି ଘଟାଇଥାଏ।
ଭଦ୍ରୋଚିତ ବ୍ୟବହାର। ଭଦ୍ରୋଚିତ ଶିକ୍ଷକମାନେ ଶିକ୍ଷାଦାନ ଶିକ୍ଷଣ ସହିତ ଶିକ୍ଷାର୍ଥୀମାନଙ୍କୁ ଭଦ୍ରୋଚିତ ବ୍ୟବହାର, ଶିଷ୍ଟାଚାର, ନୈତିକ ଶିକ୍ଷା ଦେବା ଉଚିତ। ଶିକ୍ଷାର୍ଥୀମାନଙ୍କ ଭଦ୍ରୋଚିତ ବ୍ୟବହାର ଓ ମିଷ୍ଟ ଭାଷା ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ। ସେମାନଙ୍କ କଥାବାର୍ତ୍ତା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ତେଣୁ ଶିକ୍ଷାର୍ଥୀମାନେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଉତ୍ସାହିତ ହୋଇଥାନ୍ତି, ଯଦ୍ୱାରା ସେମାନଙ୍କର କଥନ ଦକ୍ଷତା ବୃଦ୍ଧି ପାଇଥାଏ। ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା। ପରିବାର ହିଁ ଶିକ୍ଷା ମନ୍ଦିର, ଯେଉଁଠାରେ ଶିଶୁ ହିଁ ପିତା, ମାତା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନଙ୍କ ଠାରୁ ମାତୃଭାଷା ସମେତ ରୀତିନୀତି, ଚାଲିଚଳନ, ବ୍ୟବହାର, ଶୃଙ୍ଖଳା ଆଦି ଶିକ୍ଷା କରିଥାଏ। ଏପରିକି ଶିଶୁ ଅନ୍ୟମାନଙ୍କ ଠାରୁ ବିଭିନ୍ନ ତଥ୍ୟ ପ୍ରାପ୍ତି ସହିତ ଜ୍ଞାନ ଲାଭ କରିଥାଏ। ଶିଶୁର କହିବା, ଶବ୍ଦ, ବାକ୍ୟ ଓ କହିବା ଶୈଳୀରେ ଭୁଲ ଥିଲେ ଅନ୍ୟାନ୍ୟ ସଦସ୍ୟମାନେ ଏହାକୁ ସଂଶୋଧନ କରିବା ସହିତ ଉପଯୁକ୍ତ କଥନ ପାଇଁ ଉତ୍ସାହିତ କରିଥାନ୍ତି। ଏପରି ଭାବେ ପରିବାରର ସଦସ୍ୟମାନେ ଶିଶୁର କଥନ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାନ୍ତି। ଲାଷ୍ଟ ହେଉଛି ଆତ୍ମବିଶ୍ୱାସ ସୃଷ୍ଟି। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ଆତ୍ମବିଶ୍ୱାସ ସୃଷ୍ଟି ଦିଗରେ ଉଦ୍ୟମ ଜାରି ରଖିବା ଉଚିତ। ଶିକ୍ଷକ ଶିକ୍ଷାର୍ଥୀମାନେ ବେଳେବେଳେ ଶ୍ରେଣୀ କକ୍ଷରେ କହିବା ବେଳେ କେତେକ ଶବ୍ଦ, ବାକ୍ୟ ଭୁଲ କରି କହିବା, ଧୀରେ ଧୀରେ କହିବା, ଥଙ୍ଗେଇ ଥଙ୍ଗେଇ କହିବା, କହିବା ମଝିରେ ଅଟକିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଏହିପରି ସ୍ଥିତିରେ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ନିରୁତ୍ସାହିତ ନ କରି ଶିକ୍ଷାର୍ଥୀମାନଙ୍କୁ ଉତ୍ସାହଜନକ ମନ୍ତବ୍ୟ ପ୍ରଦାନ ପୂର୍ବକ ସେମାନଙ୍କୁ କହିବା ପାଇଁ ସୁଯୋଗ ଦେବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କହିବା ନିମନ୍ତେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଥାଏ, ଯଦ୍ୱାରା ସେମାନଙ୍କର କଥନ ଦକ୍ଷତା ବୃଦ୍ଧି ପାଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Thanks for watching my Madhusmita Education channel. ପିଲାମାନେ, ତୁମକୁ ଯଦି ଏହି ବିଷୟ ଗୁଡ଼ା ହେଲ୍ପଫୁଲ୍ ହେଉଛି, ଦେନ୍ ତୁମେ କ'ଣ କର କି ମୋ ଚ୍ୟାନେଲକୁ ଗୋଟେ ଲେଖା ଲାଇକ୍ କର, ମୁଁ ଖୁସି ହେବି। ଦେନ୍ ତୁମ ପାଇଁ ନେକ୍ସଟ ପଠନ ଦକ୍ଷତା ଓ ପଠନ ଦକ୍ଷତାକୁ ଅର୍ଜନ କରିବା ନିମନ୍ତେ କୌଶଳ ସମ୍ପର୍କରେ ମଧ୍ୟ ତୁମକୁ ନେକ୍ସଟ କ୍ଲାସ୍ରେ କହିଦେବି। Thanks again.